ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀକୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଶଂସାରେ ପୋତି ହୋଇପଡ଼ିଛି ଅଗ୍ନିଶମ ବିଭାଗ। ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ ବନ୍ୟା ଜଳରେ ଭାସିଯାଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରି ସବୁ ମହଲରୁ ପ୍ରଶଂସା ସାଉଁଟୁଛନ୍ତି। ସରୁ ନଦୀରେ ସୁଅ ବେଶୀ ରହୁଥିବା ସହିତ ବନ୍ୟା ଜଳରେ ନଦୀ ଫୁଲି ଉଠିବା ସାଙ୍ଗକୁ ପ୍ରଖର ସୁଅ ଭିତରେ ଭଉଁରୀ କାଟି ପ୍ରତିକୂଳ ପରିସ୍ଥିତିରେ ନିଜ ନିଜ ଜୀବନକୁ ବାଜି ଲଗାଇ ପୀଡ଼ିତ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରିବା ବାସ୍ତବରେ ସିନେମାର କୌଣସି ଦୃଶ୍ୟଠାରୁ କମ୍ ନୁହେଁ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ଦଳବଦ୍ଧ ଉଦ୍ୟମ ଦ୍ୱାରା ଉଦ୍ଧାର କରାଯାଇଥିବା ବୃଦ୍ଧ ବୃଦ୍ଧାଙ୍କ ମୂଲ୍ୟବାନ ଜୀବନକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଚାଲିଛି। ବିଭାଗ ଏବଂ ଜନସେବା ପ୍ରତି ଉତ୍ସର୍ଗୀକୃତ ମନୋଭାବ ପ୍ରଦର୍ଶନ କରି ସଫଳତାର ସହିତ କରିଥିବା ଉତ୍ତମ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାଜ୍ୟ ଅଗ୍ନିଶମ ସେବା କାର୍ଯ୍ୟାଳୟ ସମେତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ରାସଗୋବିନ୍ଦପୁର ଥାନା କାଠୁଣୀ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବନ୍ୟା ଜଳରେ ଭାସି ଯାଇଥିବା ବୃଦ୍ଧ ବୃଦ୍ଧାଙ୍କୁ ଦୀର୍ଘ ସମୟର କସରତ ପରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀମାନେ, ଯାହାକୁ ନେଇ ସବୁ ସ୍ତରରେ ପ୍ରଶଂସିତ ହେଉଛି ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗ ଏବଂ ସାହସିକତା ପ୍ରଦର୍ଶନ କରିଥିବା କର୍ମଚାରୀମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।